ନମସ୍କାର, ଆପଣମାନଙ୍କୁ ଭେହିକଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ସେଇଟା ହେଉଛି ନେକ୍ସା ଇଭି। ତଳେ ଆପଣ ଦେଖୁଛନ୍ତି, ସେଇଟା ହେଲା ତାର ଗ୍ରିଲ୍ସ। ମଝିରେ ଆପଣଙ୍କୁ ଲୋଗୋ ମିଳିଥାଏ। ସାଇଡ଼୍ରେ ଦେଖନ୍ତୁ, ବ୍ଲୁ କଲର୍ରେ ଆପଣଙ୍କୁ ଇଭିର ବ୍ୟାଜିଂ ମଧ୍ୟ ମିଳୁଛି। ମଝିର ଡିଜାଇନିଂ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ରାଇଟ୍ ସାଇଡ଼୍କୁ ମୁଭ୍ କରୁଛେ। ସେଇଠି ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ତା ସହିତ ଟର୍ନ ଇଣ୍ଡିକେଟର ଏବଂ ତଳେ ଆପଣଙ୍କୁ ମିଳୁଛି ଫଗ୍ ଲାଇଟ୍। ଏବଂ ଫଗ୍ ଲାଇଟ୍ ଚାରିପଟେ ଯେଉଁ ତା'ର ଡିଜାଇନିଂ ଅଛି, ବ୍ଲୁ ଡିଜାଇନିଂ ବହୁତ ଭଲ ଦେଖାଯାଉଛି। ଏଇଠି ଆପଣଙ୍କୁ ଆଲୟ ହ୍ୱିଲ୍ସ ମିଳୁଛି, ଯାହାର ସାଇଜ୍ ରହୁଛି 215/60 R16। ଏବେ ଆମେ ଦେଖୁଛେ ଆମର ORVM, ଯେଉଁଟା ଆପଣଙ୍କୁ ବ୍ଲାକ୍ ଫିନିଶ୍ର ମିଳୁଛି ଏବଂ ତା ସହିତ ଆପଣଙ୍କୁ ସେଥିରେ ଟର୍ନ ଇଣ୍ଡିକେଟର ମଧ୍ୟ ମିଳୁଛି। ତଳେ ମଧ୍ୟ ଦେଖିପାରିବେ ବ୍ଲୁ କଲର୍ ଇଭିର ବ୍ୟାଜିଂ। ତଳେ ଦେଖନ୍ତୁ, ଗ୍ରେ କଲର୍ କାର୍ରେ ବ୍ଲାକ୍ ଫିନିଶ୍ର ଯେଉଁ ଆପଣଙ୍କ ସ୍କ୍ରାଚ୍ ଗାର୍ଡ଼ ଅଛି, ସେଇଟା ମସ୍ତ ଦେଖାଯାଉଛି। ଏବେ ଆପଣ ଦେଖିପାରିବେ, ସେଇଟା ହେଉଛି ଚାରିଟାକ ଆମର ଯେଉଁ କାର୍ର ଡୋର୍ ହ୍ୟାଣ୍ଡେଲ୍ସ ଅଛି, ସେଇଟା ଆପଣଙ୍କୁ ବଡି କଲର୍ର ମିଳିଥାଏ। କିନ୍ତୁ ତା ଆଗରୁ ଆପଣ ଆଉ ଗୋଟେ ଜିନିଷ ନୋଟିସ୍ କରିବେ, ସେଇଟା ହେଉଛି ବ୍ଲୁ ଫିନିଶ୍ରେ ୱିଣ୍ଡୋ ତଳେ ଯେଉଁ ଡିଜାଇନିଂ ଅଛି, ସେଇଟା କାର୍ର ସୁଦିଂନେସ୍କୁ ବଢ଼େଇଥାଏ। ଏବେ ଆପଣ ଦେଖୁଛନ୍ତି, ସେଇଟା ହେଲା ଆପଣଙ୍କ ରୁଫ୍ ରେଲ୍ସ, ଯେଉଁଟା ଆପଣଙ୍କୁ ବଡି କଲର୍ର ମିଳୁଛି, ଯେମିତି ଆପଣ ଏଇଠି ଦେଖିପାରିବେ। ଏବେ ଆମେ ଯିବା ଆମର ରିୟରକୁ ଏବଂ ଦେଖିନେବା କି ଆମକୁ ସେଇଠି କ'ଣ କ'ଣ ସବୁ ଫ୍ୟାସିଲିଟି ମିଳୁଛି। ଏବେ ଆମେ ରିୟରକୁ ଆସିଲେ ପ୍ରଥମ ଜିନିଷ ଆମେ ଦେଖିବା, ସେଇଟା ହେଉଛି ଆମର ବ୍ୟାକ୍ ଲାଇଟ୍ ଏବଂ ତା ସହିତ ଟର୍ନ ଇଣ୍ଡିକେଟର। ଆମେ ବୁଟ୍ ଖୋଲି ଦେଇଛୁ। ବୁଟ୍ ସ୍ପେସ୍ ଆପଣଙ୍କୁ ମିଳିବ 350 ଲିଟର୍ସ। ଏବେ ଆମେ ବୁଟ୍ ଦେଖିବା। ଦେଖନ୍ତୁ, ବୁଟ୍ ସ୍ପେସିଂ ବହୁତ କାଫି ଅଛି ଆପଣଙ୍କ ଫ୍ୟାମିଲି ଲଗେଜ୍ ନେବା ପାଇଁ। ତା ଭିତରେ ଆପଣଙ୍କୁ ବୁଟ୍ ଲାଇଟ୍ ମଧ୍ୟ ମିଳୁଛି। ଯେମିତି ଆପଣ ଏଇଠି ଦେଖୁଛନ୍ତି, କେତେ ବହୁତ ସ୍ପେସ୍ ଅଛି, ତା ଭିତରେ ଆପଣ ଲଗେଜ୍ ନେଇକି ଯାଇପାରିବେ। ତ ଏବେ ଆମେ ବୁଟ୍ ଦେଖିନେଲେ, ତା ତଳେ ଆମେ ଖୋଲୁଛୁ। ଦେଖନ୍ତୁ, ସେଇଟା ଖୋଲିକି ଆମେ ତା'ର ସ୍ପେୟାର ଆମର ଯେଉଁ ହ୍ୱିଲ୍ ଥାଏ, ସେଇଟା ମଧ୍ୟ ରହିଛି। ତା ଟୁଲ୍ସ ମଧ୍ୟ ଆପଣଙ୍କୁ ମିଳିଯିବ। ଯେମିତି ଅଲଗା କାର୍ସରେ ଆପଣଙ୍କୁ ମିଳିଥାଏ, ସେମିତି ଇଭି କାର୍ରେ ମଧ୍ୟ ଆପଣଙ୍କୁ ଆପଣଙ୍କର ମିଳିଯିବ। ଏଇଠି ସ୍ପେୟାର ଆପଣଙ୍କୁ ମିଳିଥାଏ ଆପଣଙ୍କର ହ୍ୱିଲ୍। ଏବେ ଆମେ କ୍ଲୋଜ୍ କରିଦେବା, ଦେଖିନେବା। ଦେଖନ୍ତୁ, ପଛରେ ଯେଉଁ ବ୍ୟାଜିଂ ଲେଖା ହେଇଛି ନେକ୍ସନ୍, ସେଇଟା ବହୁତ ହି ଆଟ୍ରାକ୍ଟିଭ୍ ଦେଖାହେଉଛି, ଯେଉଁଟା ଆପଣଙ୍କୁ କ୍ରୋମ୍ ଫିନିଶ୍ଟା ମିଳୁଛି। ମଝିରେ ଆପଣଙ୍କୁ ଟାଟାର ଲୋଗୋ ମିଳିଥାଏ ଏବଂ ତା ଉପରେ ଯେଉଁ ବ୍ଲୁ ଫିନିଶ୍ଟା ଯାଇଛି, ସେଇଟା ମଧ୍ୟ ଆଟ୍ରାକ୍ଟିଭ୍ ଦେଖାହେଉଛି। ତା ଉପରେ ଆପଣଙ୍କୁ ବ୍ୟାକ୍ ଲାଇଟ୍ ମିଳିବ। ଏବେ ଆମେ ଧୀରେ ଧୀରେ ତଳକୁ ଆସିବା। ଏଇଟା ରହିଛି ଆପଣଙ୍କ ରିଫ୍ଲେକ୍ଟର। ଏବେ ଆମେ ଆଉ ଟିକେ ତଳକୁ ଯିବା ଭାରି, ଦେଖିନେବା ଆଉ କ'ଣ କ'ଣ ଫ୍ୟାସିଲିଟି ଆମକୁ ମିଳୁଛି। ଏଇଠି ଆପଣଙ୍କୁ ରିୟର କ୍ୟାମେରା ମଧ୍ୟ ମିଳିଥାଏ, ତା ସହିତ ସେନ୍ସର ମଧ୍ୟ ମିଳୁଛି। ଏଇଟା ଆପଣଙ୍କର ରହିଛି ବୁଟ୍ ଓପନର୍। ଦେଖନ୍ତୁ, ଏଇଟା ଆପଣ ବୁଟ୍କୁ କେମିତି ଓପନ୍ କରିବେ। ଏଇଠି ଲେଖା ହେଇଛି ଜିପ୍ଟ୍ରନ୍। ଏଇଠି ଯେମିତି ବ୍ୟାଜିଂ ରହିଛି, ବହୁତ ସୁନ୍ଦର ଲେଖା ହେଉଛି। ଦର୍ଶକ ବନ୍ଧୁ, ଏଇଟା ରହିଛି ଆମ ରିୟର ଭ୍ୟୁ। ଏବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଜିନିଷଟା ଦେଖିବାକୁ ଯାଉଛେ, ସେଇଟା ହେଉଛି ଆମ କାର୍ କେମିତି ଚାର୍ଜ ହେବ, ତାର ସ୍ପେସ୍ କେଉଁଠି ଅଛି। ସେଇଟା ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମିଳିବ। ଦେଖନ୍ତୁ, ଆପଣଙ୍କ ପଛର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ମିଳିଥାଏ। ଏଇଟା ରହିଛି ଆପଣଙ୍କ ଆଣ୍ଟିନା ଉପରେ, ଯେମିତି ଆପଣ ଦେଖିପାରୁଛନ୍ତି। ତ ଏଇ ସାଇଡ଼୍ରୁ ଆପଣ ଭ୍ୟୁଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ଜାଣିନେବା ଅଲଗା କେତେ ଗୁଡ଼ିଏ ଫ୍ୟାସିଲିଟି। ଯେମିତି ଏଇ ଗାଡ଼ିର ଯେଉଁ ମ୍ୟାକ୍ସିମମ୍ ଟର୍କ ହେଉଛି 245 Nm। ତା ସହିତ ଏଥିରେ ଆପଣଙ୍କୁ ଅଟୋମେଟିକ୍ ଟ୍ରାନ୍ସମିସନ୍ ମିଳିଥାଏ। ଏ ଗାଡ଼ିର ମ୍ୟାକ୍ସିମମ୍ ପାୱାର ହେଉଛି 127 BHP। ଏ ଗାଡ଼ିର ସିଟିଂ କ୍ୟାପାସିଟି ହେଉଛି 5। ଦର୍ଶକ ବନ୍ଧୁ, କାର୍ର କେତେ ଗୁଡ଼ିଏ କି ଫିଚର୍ସ ହେଉଛି, ସେଇଟା ହେଉଛି ପାୱାର ଷ୍ଟେରିଂ ମିଳିବ, ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ୍ ମିଳିଥାଏ, ଡ୍ରାଇଭର ଏବଂ ପ୍ୟାସେଞ୍ଜର ସିଟ୍ରେ ଆପଣଙ୍କୁ ମିଳିଯାଉଛି ଏୟାର ବ୍ୟାଗ୍, ତା ସହିତ ଆପଣଙ୍କୁ ହ୍ୱିଲ୍ କଭର୍ ମିଳିବ, front fog lights ମିଳିଥାଏ, ପାୱାର ୱିଣ୍ଡୋଜ୍ ମିଳିଥାଏ, ଏୟାର କଣ୍ଡିସନର ମିଳିବ ଏବଂ ତା ସହିତ ଆପଣଙ୍କୁ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ମଧ୍ୟ ମିଳିବ। ସହିତ ଆପଣଙ୍କୁ ମିଳିଥାଏ ସେଣ୍ଟ୍ରାଲ ଲକିଂ, ତା ସହିତ power door locks, child safety locks, anti theft alert। ତା ସହିତ ଆପଣଙ୍କୁ ଏଇଠି ମିଳିବ passenger side rear view mirror, side impact beams, ଏହା ସହିତ front impact beams, adjustable seats ଏବଂ ଏହା ସହିତ ମିଳିଥାଏ vehicle stability control system, crash sensor, automatic headlamps, EBD, rear camera, anti theft devices। ଏହା ସହିତ ଆପଣଙ୍କୁ ମିଳିବ ISOFIX child seat mounts। ଦର୍ଶକ ବନ୍ଧୁ, ଏତିକି ନୁହଁ, ଆପଣଙ୍କୁ ଅଲଗା ବହୁତ ସାରା ଫ୍ୟାସିଲିଟି ମଧ୍ୟ ମିଳିଥାଏ। ଏବେ ଆମେ ଜାଣିନେବା ତାର ଡାଇମେନସନ୍ସ ବିଷୟରେ। ଏ ଗାଡ଼ିର ଲେନ୍ଥ ହେଉଛି 3993 mm, width ହେଉଛି 1811 mm, height ହେଉଛି 1606 mm। Boot space ଆମେ ଆପଣଙ୍କୁ କହିଥିଲୁ, ସେଇଟା ହେଉଛି 350 litres। Ground clearance ଏ ଗାଡ଼ିର ହେଉଛି 205 mm। ଏ ଗାଡ଼ିର ହ୍ୱିଲ୍ ବେସ୍ ହେଉଛି 2498 mm। ଏ ଗାଡ଼ିର କର୍ବ ୱେଟ୍ ହେଉଛି 1400 kilogram। ଏବେ ଆମେ ଜାଣିନେବା ଏ ଗାଡ଼ିର ପ୍ରାଇସିଂ ଏକ୍ସ ସୋରୁମ୍ ଭୁବନେଶ୍ୱରରେ କ'ଣ କ'ଣ ରହିଛି। ଏ ଗାଡ଼ି ଆପଣଙ୍କୁ 14 ଲ୍ୟାକ୍ସରୁ ଆରମ୍ଭ କରିକି 17 ଲ୍ୟାକ୍ସ ପର୍ଯ୍ୟନ୍ତ ପଡ଼ିଯିବ। ତା ସହିତ ଏଇ ଗାଡ଼ିରେ ଆପଣଙ୍କୁ ବିଭିନ୍ନ ପ୍ରକାର ଭେରିଏଣ୍ଟସ୍ ମଧ୍ୟ ମିଳିବ। ଯେମିତି ଏଇ କାର୍ରେ ଆପଣଙ୍କୁ ପାଞ୍ଚଟା ଭେରିଏଣ୍ଟସ୍ ମିଳିଥାଏ। ତା ସହିତ ଏଇ ଗାଡ଼ିରେ ଆପଣଙ୍କୁ ବହୁତ ଗୁଡ଼ିଏ କଲର୍ସର ମଧ୍ୟ ମିଳିବ। ଆମେ ସେ କଲର୍ସ ଗୁଡ଼ା କହିଦେଉଛୁ। ଯେଉଁ କଲର୍ ଏବଂ ଭେରିଏଣ୍ଟ ଆପଣଙ୍କୁ ଦରକାର, ସେଇ କଲର୍ ଏବଂ ଭେରିଏଣ୍ଟ ଆପଣ ପ୍ରେଫର୍ କରିପାରିବେ ଏବଂ ଯାଇକି ଅର୍ଡ଼ର ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଟାଟା ନେକ୍ସନ୍ ଇଭି ଆପଣଙ୍କୁ ଚାରିଟା କଲର୍ରେ ମିଳୁଛି। ଗୋଟେ ହେଉଛି ଗ୍ଲେସିୟର ହ୍ୱାଇଟ୍, ଗୋଟେ ହେଉଛି ମୁନ୍ ଲାଇଟ୍ ସିଲଭର, ଯେଉଁଟା ଆପଣ ଏବେ ଦେଖୁଥିଲେ ସେଇଟା ହେଉଛି ମୁନ୍ ଲାଇଟ୍ ସିଲଭର। ତା ଥର୍ଡ଼ରେ ଆପଣଙ୍କୁ ମିଳୁଛି ଡାର୍କ ଏଡିସନ୍ ଏବଂ ଲାଷ୍ଟରେ ଆପଣଙ୍କୁ ମିଳିବ, ସେଇଟା ହେଉଛି ସିଗ୍ନେଚର ବ୍ଲୁ ସିଲଭର। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଟାଟା ନେକ୍ସନ୍ ଇଭିର ୱାକ୍ ଆରାଉଣ୍ଡ। ଆପଣଙ୍କୁ ଆମ ଭିଡ଼ିଓସ୍ କେମିତି ଲାଗୁଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର କ'ଣ ମତାମତ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ। ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓସ୍କୁ ଆପଣ ବିଭିନ୍ନ ପ୍ରକାର ସୋସିଆଲ ପ୍ଲାଟଫର୍ମରେ ସେୟାର କରନ୍ତୁ। ଆପଣଙ୍କ ସହିତ ପୁଣି ଦେଖାହେବ ଏମିତି କିଛି ନୂଆ ୱାକ୍ ଆରାଉଣ୍ଡ କିମ୍ବା କାର୍ କିମ୍ବା ବାଇକ୍ର ରିଭ୍ୟୁରେ। Till then, bye.